Hello guys, welcome back to my channel. ଆଜି ହେଉଛି ବୃନ୍ଦାବନରେ ଆମର ଫୋର୍ଥ ଡେ। ସକାଳୁ ସକାଳୁ ଆମେମାନେ ରେଡ଼ି ହେଇକି ବାହାରି ପଡ଼ିଛୁ ନୂଆ ନୂଆ ଜାଗା ବୁଲିବା ପାଇଁକି। ଆମେମାନେ ଏବେ ଯାଉଛୁ କାଳିଆ ନାଗ, ଯୋଉଟାକି ଶ୍ରୀକୃଷ୍ଣ କାଳିଆ ନାଗ ଉପରେ ନାଚିଥିଲେ, ସେଇ ଜାଗା ଆମେ
ମାନେ ମୋର ସ୍କିମ୍ଟା।
ଏଠି ଆମେ ଚପଲ ବାହାରେ ରଖିକି
ଇଏ ହେଉଛି କାଳିଆ ନାଗ, ହେଲା ଡ୍ରଇଂ ବନାଇଛି। ଯୋଉଟା କାମ, ଯୋଉ ଜିନିଷଟା କରିବା ପାଇଁ ଆଇଛ, ଆଜି ବସା ଅଛି। ଏଇଟା ବା ତା ଗଛ ବା, ଗଛକୁ ଚଢ଼ନି ସବୁ ନା। ଏଇଟା କଦମ ଗଛ ବା, କାଳିଆ ନାଗ ଇଏ କରିଥିଲେ।
ଏଠି କ'ଣ ନନା, ଏଠି କ'ଣ କରିଥିଲେ ଠାକୁର? ଏଟା କୋଉ ଗଛ?
ऐसे तरफ जाने के लिए है बना हुआ है।
ଏଟା କେତେ ବଡ଼ ଗଛଟା କି?
ऐसे 5000 ବର୍ଷ ଇଏ ଗଛ।
ଏଟା ଏଠି କ'ଣ କରନ୍ତି?
ଏଠି କ'ଣ ଏଇଠି ଖେଳୁଥିଲେ କୃଷ୍ଣ ଭଗବାନ। ଖେଳିଲେ ତାଙ୍କ ସେ ସାମାନ ଯମୁନାରେ ପଡ଼ିଗଲା। ପଡ଼ିଗଲା ଭିତରେ ବାସ୍, ତାପରେ ଆଣିବା ପାଇଁ ଯାଇଥିଲେ ଯେତେବେଳେ, ସେଟା କାଳିଆ ନାଗ ପ୍ରକଟ ହେଲା। କାଳିଆ ନାଗ ଯେତେବେଳେ ପ୍ରକଟ ହେଲା, ଏଇ ଯୋଉ ଛାଉଣି ମାରିଥିଲେ ହେଲା। ତା ଗୋଡ଼ ଦେହରେ ଏଇଠୁ ଛାଉଣି ମାରିଥିଲେ। ଛାଉଣି ମାରିଲା ଭିତରେ ତା କାଳିଆ ନାଗ ଦେହରେ ସେଇଠୁ ଇଏ ହେଲା। ଆଉ ଯେତେବେଳେ କାଳିଆ ନାଗ ଯେତେବେଳେ ତାଙ୍କର ଅବତାର ଇଏ କଲା ଭିତରେ, ସେତେବେଳେ ଭଗବାନ ତା ଉପରେ ନାଚିଲେ। ଆଉ ନାଚିକି ନିଏ ତା ଭିତରେ ଯେତେବେଳେ କାଳିଆ ନାଗ ଯେତେବେଳେ ହେଇ ଯମୁନା ଏଇଠି ଥିଲା, ଏଇଟା ଏ କଦମ ପେଡ଼।
ଓ, ଯମୁନା ଏଇଠି ଥିଲା?
ଆଉ କ'ଣ ଯମୁନା ରୋଡ଼ ଥିଲା?
ଏତେ ବାଟ ଘୁଞ୍ଚିଗଲେଣି।
ଆଉ ଯମୁନା କୁଆଡ଼େ ପଳେଇଲାଣି? ଏଇଠି ବା କଦମ ପେଡ଼, ଏଇ ଯମୁନା କିନାରେ ଖେଳୁଥିଲେ। ଏ ଛାଉଣି ମାରିଲା ଯମୁନାରେ।
ଆଚ୍ଛା, ଓ ଏଇଠି ଏତେ ବାଟ ଯମୁନା ଘୁଞ୍ଚିଗଲେଣି।
ଏଇ ସେଇଥିପାଇଁ ସପୋର୍ଟ ଦିଆହେଇଛି।
ଏଠି ଯମୁନା ଏଇଠି ଥିଲା ଆଉ ପୁରା ଘୁଞ୍ଚିକି ମାଇଲାଣି, ଯାଇ କୁଆଡ଼େ ପଳେଇଲାଣି।
ଇଏ ହେଉଛି କଦମ ପେଡ଼।
ଦେଖନ୍ତୁ, ମାନେ ଏଇ ଗଛଟା ଅଛି, ଏଟା କଦମ ଗଛ। ଏଠି ଯମୁନା ଏଇଠି ଥିଲା।
ଗୋଡ଼ର ଇଏ ଛାଉଣି ମାରିଥିଲା।
ଆଉ ଏଉଠୁ ଛାଉଣି ମାରିଥିଲେ, କୃଷ୍ଣ ମାରିଥିଲେ।
ଛାଉଣି ମାରିଥିଲେ।
ଛାଉଣି ମାରିଥିଲେ।
ଯେତେବେଳେ ତାଙ୍କ ସାମାନ ଆଣିବା ପାଇଁ ହେଲେ, ସେଟା କାଳିଆ ନାଗ ଯମୁନାରେ ବାହାରିଲା।
ଯେତେବେଳେ ତା ଜିନିଷ ଆଣିବା ପାଇଁ ଯାଇଥିଲେ, ଯମୁନାରେ ବାହାରିଲା, କାଳିଆ ନାଗ ବାହାରିଲା। କାଳିଆ ନାଗ ସେ ଭିଡ଼ିଓରେ ଦେଖେଇଥିଲି।
ସେଇଠୁ ବା ସେ ତାଙ୍କ ନୃତ୍ୟ କରି ସେ ତାଙ୍କ ଇଏରୁ ବିଷ ବାହାରିଲା, ବିଷ ଦେହରୁ ଯମୁନା କାଳିଆ ହେଇଗଲା।
ଓ, ବିଷ ବାହାରିଥିଲା ନାଇଁ?
ହଁ, ବିଷ ଦେହରୁ କାଳିଆ ହେଲା ନା କଣ? ପାଣି କେବେ କାଳିଆ ହେଲାନି?
ପାଣି, ଆଚ୍ଛା, ହଉ।
ହେଲା ଗାଁରେ କଣ ପାଣି?
ଏଇଟା ମାନେ ଏଇ ପର୍ଯ୍ୟନ୍ତ ଆକ୍ଚୁଆଲି ଯମୁନା ପାଣି ଏଇ ପର୍ଯ୍ୟନ୍ତ ଥିଲା, ଏବେ ଘୁଞ୍ଚି ଯାଇଛି। ଗଲେ ଏଇଟା ବନେଇଛନ୍ତି। ଏଇଟା ହେଉଛି ଗଛଟା ହେଉଛି 5500 ବର୍ଷର ଗଛ। ଏବେ ବି ସୁଦ୍ଧା ଏମିତି ଅଛି, ତାକୁ ଭାଙ୍ଗିଯିବ କାଳେ ପିଲର ବି ଦେଇଛନ୍ତି। ସେ ସେପଟ ସାଇଡ୍ ପିଲର ଦେଇଛନ୍ତି। ଆଉ ଏଇଟା ହେଉଛି ସେଇ ଜାଗାଟା ଯୋଉଟାକି ଏବେ ସେଇଟା ମାନେ ପ୍ରତିମୂର୍ତ୍ତି କରିଛନ୍ତି। ଆଉ
ରାଧା ବଲ୍ଲଭ ମନ୍ଦିର ନା କ'ଣ?
ଏଇଟା ରାଧା ବଲ୍ଲଭ।
ରାଧା ବଲ୍ଲଭ।
ଏଇପଟେ ଏମିତି ହବ, ସାଢେ କୁଆଡ଼େ ଯାଉଛ?
ଆଚ୍ଛା।
बांके बिहारी यहाँ से पास पड़ेगा।
नहीं, बांके बिहारी इधर से, इधर से। ହଁ, ଆସିଗଲେ ସମସ୍ତେ?
ହଁ।
ସମସ୍ତେ।
ଚାଲ ଯିବା।
ଆସିଗଲେ ନା?
ହଁ।
ଆଉ କିଏ ରହିଗଲା? କାହିଁ, କୁଆଡ଼େ?
ଆଉ ଆମ ଭାଇଆ ତ ଧୀରେ ଧୀରେ ଚାଲିଶ।
ଆମେ ଏଇପଟେ।
ଆମେମାନେ ରାଧାବଲ୍ଲଭ ମନ୍ଦିରରେ ଦର୍ଶନ କରିକି ଆମେମାନେ ବାହାରି ପଡ଼ୁଛୁ ଏବେ ନିଧିବନ ପାଇଁକି। ଆଉ ସବୁଠୁ ବଢ଼ିଆ କଥା ହେଉଛି, ଆଜି ହେଉଛି ବାଙ୍କେ ବିହାରୀଙ୍କର ଜନ୍ମଦିନ। ସେଥିପାଇଁ ଏଠି ଯାତ୍ରା ଚାଲିଛି। ମାନେ ଏଇ ଟାଇପ୍ର ଯାତ୍ରା ତାଙ୍କର ହୁଏ। ସବୁ ଭଗବାନଙ୍କର ମୂର୍ତ୍ତି ନେଇକି ମାନେ ଯିବେ ଦାଉଜୀଙ୍କ ପାଖକୁ, ଦାଉଜୀ ମାନେ ବାଙ୍କେ ବିହାରୀଙ୍କ ପାଖକୁ।
ଏପଟେ ଆଉ ଗୋଟେ ମନ୍ଦିର ଆମେ ଆସିଛୁ, କି ଭିଡ଼, ପ୍ରବଳ ଭିଡ଼। ଏ ମନ୍ଦିରଟା ମୁଁ ନାଁଟା ଜାଣିନି, ପହଞ୍ଚିଲା ପରେ ସେ ଭିଡ଼ିଓରେ ଦେଖେଇଦେବି। ଆଉ ଇଏ ଯେଉଁ ଭିଡ଼ ହେଇଛି ଆ ଭିତରେ, ମାନେ ଅଲଗା ପ୍ରକାର ଭିଡ଼।
ଆମେମାନେ ପହଞ୍ଚି ଯାଇଛୁ ନିଧିବନ ଗେଟ୍ ସାମ୍ନାରେ। ଦେଖିପାରୁଥିବେ, ବହୁତ ସାରା ଭିଡ଼ ଅଛି।
ଆପଣ ଯୋଉ ଟାଇମ୍ରେ ଆସିବେ, କେତେ ଭିଡ଼ ଦେଖୁଛ, ମାନେ ଉଠିକିନା ଆସିବା ବହୁତ କଷ୍ଟ।
ଏଇଟା ହେଉଛି ନିଧିବନ ନାଇଁ? ଏଠି ଭଗବାନ କ'ଣ କରୁଥିଲେ?
ରାସଲୀଳା କରୁଥିଲେ।
ରାସଲୀଳା ନାଇଁ? ଆଚ୍ଛା।
ରାତିରେ ହେଉଛି ରାସଲୀଳା ହୁଏ, ଲାଇଟ୍ ଫାଇଟ୍ ବନ୍ଦ ହୁଏ ଏସବୁ ଜାଗା ସବୁ।
ଏଟା ଆଉ ନିଧିବନ, ଭଗବାନ କୃଷ୍ଣ ଏଠି ରାସଲୀଳା କରୁଥିଲେ। ଆଉ ଦେଖୁଥିବେ କେତେ ଭିଡ଼ ହେଇଛି ପ୍ରବଳ। ଆମେ ଯେଉଁ ଭିଡ଼ରେ ପଶିକି ଆସିଛୁ ହେଲା କି ଆମ ଛୋଟା ଡନ୍ ବି ଆସିଛି ଭିଡ଼ରେ, ପୁରା ଛୋଟା ଡନ୍ ଆମର ଆସିଯାଇଛି। ଆମେ ସବୁ ଠିଆ ହେଇଛୁ, ମାନେ ପ୍ରବଳ ଜାମ୍, ପ୍ରବଳ ଜାମ୍ ଯେ ମାନେ ଏତେ ଜାମ୍ ଯେ ଆଗକୁ ଯାଇ ହେଉନି ନା ପଛକୁ ଯାଇ ହେଉନି।
ଆପଣମାନେ ନିଧିବନ ବିଷୟରେ ବହୁତ କିଛି ଶୁଣିଥିବେ, ତଥାପି ମୁଁ କିଛି କହିଦେଉଛି। ନିଧିବନ ହେଉଛି ସେଇ ଜାଗା ଯେଉଁ ଜାଗାରେ ରାଧା ଓ ଶ୍ରୀକୃଷ୍ଣ ରାସଲୀଳା କରୁଥିଲେ। ଆପଣମାନେ ଏ ଯେଉଁ ଗଛ ଦେଖୁଛନ୍ତି, ଏ ଗଛ ରାତିରେ କାଳେ ଗୋପୀ ହେଇଯାଆନ୍ତି, ସେଥିପାଇଁକି ଏଠି ସନ୍ଧ୍ୟା ପରେ କାହାକୁ ଏଠି ଆଲାଉ କରାଯାଏ ନାହିଁ। ନିଧିବନ ଭିତରେ ଗୋଟେ ମନ୍ଦିର ଅଛି, ଯାହାର ନାଁ ହେଉଛି ରଙ୍ଗମହଲ। ଆଉ ସେଇ ମନ୍ଦିରରେ ପ୍ରତିଦିନ ରାତିରେ ପ୍ରସାଦ ଆଉ ଶୃଙ୍ଗାର ଜିନିଷ ରଖାଯାଇଥାଏ ରାଧାରାଣୀଙ୍କର। ତା ପରଦିନ ଜଣାପଡ଼ିଥାଏ ଯେ ସେସବୁ ଯେମିତି ବ୍ୟବହାର ହେଇଛି।
ନା।